ବବି ସେନା ଭାଇ ସୁନା ଚେନ୍ ପକେଇ ଧଳା ସାର୍ଟ ଜିନ୍ସ ପିନ୍ଧି ରାଜନୀତି ଯୋଉ ଯାଏଁକେ ଚାଲିଥିବ ସେଇ ଯାଏଁକେ କରପସନ୍ ଲୁଣ୍ଠନ ଚାଲିଥିବ।
ବିଜେଡି ଏବେ ରକ୍ତମୁଖା ହେଇଯାଇଛି।
ସେଇ ବବି ସେନା କେଇ ଯା ଧମକି ଦଉଥିଲେ ମୋତେ, ଆସ ଆମେ ତ ଓଡ଼ିଶାରେ ଅଛୁ, କ'ଣ ବାଡ଼େଇବ? ଗଲା ସେଇ ପାଣ୍ଡିଆନ। ମୁଁ ପାଣ୍ଡିଆନକୁ କହୁଥିଲି ଆଡ଼ୁ ସାଡ଼ୁ ବୋଲି ମୋତେ ଭାରି ଧମକି ଦଉଥିଲେ ବବି ସେନା।
ଷ୍ଟାଣ୍ଡିଂ ବିଧାୟକକୁ ବାଡ଼େଇ,
ଭାଇ ସେ ପଇସା ନେଇ କେତେ ବାଟ ଯିବ? ରୋଗରେ ମରିବ। ଗୁପଚୁପ ବିକିବ ଭୁବନେଶ୍ୱରରେ, ଖୁସିରେ ରହିବ। ସେ ଗୁଣ୍ଡା ରାଜନୀତି ବନ୍ଦ କର। ଓଡ଼ିଶା କେମିତି ନମ୍ବର ୱାନ୍ ସେ କଥା ଦେଖ। କୋଉଠୁ କେମିତି ଚୋରି କରିବୁ, ବାଲି ଚୋରି କରିବୁ, ଖଣି ଚୋରି କରିବୁ, ସେଇ ଦନ୍ତା ବନ୍ଦ କର ଓଡ଼ିଶାରେ।
କାଲି ଷ୍ଟାଣ୍ଡିଂ ବିଧାୟକକୁ ହାତ ଦେଇଛନ୍ତି, ତାଙ୍କ ଗାଡ଼ି କାଚ ଭାଙ୍ଗିଛନ୍ତି।
ସେମାନେ ଦମ କାହିଁ ଦେଖାଉଛନ୍ତି? କାହିଁ ଆମ ଭୋଟର ଢିଲା ହେଇଗଲେଣି। ଯୋଉ ଲୋକ ସୁନା ଚେନ୍ ପିନ୍ଧିକି ଆସିବ ତାକୁ ଆଗ ଭୋଟ ତ ଦବନି ତ, ତାର ଦିନ ସେ ଗାମଛା ପିନ୍ଧିକି ଆସିବ ତମ ପାଖକୁ। ଏ ଗୁଣ୍ଡାଙ୍କୁ ଭୋଟ ଦେବା ବନ୍ଦ କର, ଦେଖ ସେ ଗୁଣ୍ଡା ମନକୁ ବନ୍ଦ ହେଇଯିବେ।
ଓଡ଼ିଶାରେ ଆଇନ ଶୃଙ୍ଖଳା ଦେଖିବାକୁ ଦିନକୁ ଦିନ ବିଧ୍ୱଂସିତ ହେବାରେ ଲାଗିଲାଣି।
ଶୁଣ, ପୋଲିସର ଡର ନାହିଁ ୟାଙ୍କର କାହାର। ଇଏ ଯୋଉ 25 ବର୍ଷ ବିଜେଡି ସରକାର କଲା, ବିଜେଡି ଆରେ ବିଜେଡି ଲୋକ ବାଡ଼େଇକି ଆସିଛି ତ ତାକୁ ଚେୟାର ଦେଇ ଗୋଟେ କୋଲ୍ଡ ଡ୍ରିଙ୍କ ଦେଇକି ବସେଇଲୁ ପୋଲିସ ଷ୍ଟେସନରେ। ଧୀରେ ଧୀରେ କ'ଣ ହେଲା, ଆଉ ଡର ଛାଡ଼ିଗଲା। ଆଉ ଯୋଉଠି ଡର ଛାଡ଼ିଯିବ ପୁଲିସର, ଆଉ ପୁଲିସ କ୍ରିମିନାଲ ବଢ଼ିବେନି, ଆଉ କ'ଣ ହେବେ? ଆମେ ନମ୍ବର ୱାନ୍ ରେପ୍ରେ, ମର୍ଡ଼ରରେ, କେସେସରେ, ସବୁଥିରେ ନମ୍ବର ୱାନ୍। ଏମିତି ନମ୍ବର ୱାନ୍ ହେଇଯାଅ।